ବଜାରରେ ମିଳୁଥିବା ଇନଷ୍ଟାଣ୍ଟ ନୁଡୁଲସ ଖାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ହାର୍ଟ ଆଟାକ୍ ଓ କ୍ୟାନ୍ସର ଭଳି ରୋଗ ଆପଣଙ୍କୁ ହୋଇପାରେ। ତେବେ ଜାଣନ୍ତୁ ଏ ଇନଷ୍ଟାଣ୍ଟ ନୁଡୁଲ୍ସରୁ କିପରି ଭାବରେ ଏଭଳି ରୋଗ ହୁଏ ଏବଂ ଆଉ କ'ଣ କ'ଣ ସମସ୍ୟା ହୋଇପାରେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ୟସ୍ତ ବହୁଳ ଜୀବନରେ ଅନେକ ଲୋକ ଇନଷ୍ଟାଣ୍ଟ ନୁଡୁଲସ ଖାଇବାକୁ ପସନ୍ଦ କରନ୍ତି। ସମୟର ଅଭାବ ଓ କାମ ବ୍ୟସ୍ତତା ଯୋଗୁଁ ଲୋକମାନେ ଏହାକୁ ବହୁଳ ମାତ୍ରାରେ ଖାଇବାକୁ ଲାଗିଛନ୍ତି। ଯଦିଓ ଆଜିର ବଜାରରେ ବିକ୍ରି ହେଉଥିବା ଏହି ଇନଷ୍ଟାଣ୍ଟ ନୁଡୁଲସ ମାନଙ୍କରେ କୁହାଯାଉଥିବା ଭିଟାମିନ୍, ମାଙ୍ଗାନିଜ ଥାଏ, ତଥାପି ଏହାକୁ ଫାଇବର, ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଓ ମିନେରାଲ୍ସ ଅଭାବରୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହି ଇନଷ୍ଟାଣ୍ଟ ନୁଡୁଲସ ପ୍ୟାକେଟରେ MSG, TBHQ ଏବଂ ଉଚ୍ଚ ସୋଡ଼ିୟମ ରହିଥାଏ, ଯାହା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, ଯେପରିକି ହୃଦରୋଗ, କର୍କଟ ଏବଂ ମେଟାବୋଲିକ୍ ସିଣ୍ଡ୍ରୋମ୍ ଭଳି ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ଏକ ଅନୁସନ୍ଧାନରୁ ବିଶେଷଜ୍ଞମାନେ ଜାଣିବାକୁ ପାଇଥିଲେ ଯେ ରାମେନ୍ ସମେତ ସୁବିଧାଜନକ ଖାଦ୍ୟ ପଦାର୍ଥର ମହତ୍ତ୍ୱପୂର୍ଣ୍ଣ ଗ୍ରହଣ କାର୍ଡ଼ିଓ ମେଟାବୋଲିକ୍ ସିଣ୍ଡ୍ରୋମ୍ ଆଶଙ୍କା ବୃଦ୍ଧି କରିପାରେ। ତେବେ ଏହି ଅଧ୍ୟୟନରେ ସେମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା ଯେଉଁମାନେ ଏହାକୁ ନେଉଛନ୍ତି। ସୁସ୍ଥ ରୋଷେଇ ପାଇଁ ପ୍ରସିଦ୍ଧ ଏସୀୟ ଦେଶ ଗତ କିଛି ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଛି ଏବଂ ସ୍ୱାସ୍ଥ୍ୟ ବିପଦ ମଧ୍ୟରେ ହୃଦଘାତ, ମୋଟାପଣ ଅନ୍ତର୍ଭୁକ୍ତ ଏବଂ ଏପରି ପରିବର୍ତ୍ତନ ହୃଦରୋଗ ଯୋଗୁଁ ମୃତ୍ୟୁ ମଧ୍ୟ ଏହି ସ୍ୱାସ୍ଥ୍ୟ ବିପଦ ମଧ୍ୟରେ ହୃଦଘାତ, ମୋଟାପଣ ରହିଛି, ଯାହାଫଳରେ ହାର୍ଟ ଆଟାକ୍ ଭଳି ଏକ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ସପ୍ତାହରେ ଦୁଇଥରରୁ ଅଧିକ ଇନଷ୍ଟାଣ୍ଟ ନୁଡୁଲସ ଖାଇବା ଦ୍ୱାରା କାର୍ଡ଼ିଓ ମେଟାବୋଲିକ୍ ସିଣ୍ଡ୍ରୋମ୍ ହୋଇପାରେ ବୋଲି ଏକ ୟୁନିଭର୍ସିଟିରୁ ଜଣାପଡ଼ିଛି। ତେବେ ବଜାରରେ ମିଳୁଥିବା ଇନଷ୍ଟାଣ୍ଟ ନୁଡୁଲସ ବା ଯାହାକୁ ଆଣି ଆପଣ ସାଙ୍ଗେ ସାଙ୍ଗେ ବନେଇ ଖାଉଛନ୍ତି, ତା ଶରୀର ପାଇଁ ମଧ୍ୟ ଆପଣଙ୍କର କ୍ଷତିକାରକ ହୋଇଥାଏ। ତେଣୁ ଏସବୁ ଖାଇବା ପୂର୍ବରୁ ଥରେ ଆପଣଙ୍କର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଏହା ଆପଣଙ୍କ ଶରୀର ପାଇଁ କେତେ ଭଲ, କେତେ ଖରାପ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।